ପ୍ରଥମ ପଠନ ପ୍ରେରିତ କର୍ମଗ୍ରନ୍ଥରୁ ପାଠ, ଅଧ୍ୟାୟ 16, 11ରୁ 15 ପଦ ପର୍ଯ୍ୟନ୍ତ। ପ୍ରଭୁ ତାଙ୍କ ହୃଦୟକୁ ଉନ୍ମୁକ୍ତ କରିବାରୁ ସେ ପାଉଲଙ୍କ କଥାରେ ବିଶ୍ୱାସ କଲେ। ତ୍ରୋଆସରୁ ଆମ୍ଭେ ବୋଇତରେ ସିଧା ସାମୋଥ୍ରାକକୁ ଗଲୁ ଏବଂ ତହୁଁ ଆର ଦିନ ନେପଲସରୁ ରୋମୀୟ ଉପଦେଶ ଏବଂ ମାକେଦୋନିଆ ଅଞ୍ଚଳ ପ୍ରଧାନ ନଗରୀ ଫିଲିପ୍ପୀକୁ ଯାତ୍ରା କଲୁ। କେତେଦିନ ନଗରରେ ରହିବା ପରେ ଆମ୍ଭେ ବିଶ୍ରାମ ଦିବସରେ ନଦୀର କୂଳେ କୂଳେ ସହର ବାହାରକୁ ଚାଲିଗଲୁ, କାରଣ ସାଧାରଣତଃ ତାହା ପ୍ରାର୍ଥନା ପାଇଁ ଉପଯୁକ୍ତ ସ୍ଥାନ ଥିଲା। ସେଠାରେ ଆମେ ବସି ସଭାକୁ ଆସିଥିବା ସ୍ତ୍ରୀମାନଙ୍କୁ ପ୍ରଚାର କଲୁ। ସେମାନଙ୍କ ମଧ୍ୟରେ ତ୍ରୋଆସରେ ଲିଦିଆ ନାମୀ ଜଣେ ଭକ୍ତି ପରାୟଣ ସ୍ତ୍ରୀ ଥିଲା। ସେ ଗୋଲାପୀ ରଞ୍ଜନ ବ୍ୟବସାୟ କରୁଥିଲା। ସେ ଆମ୍ଭମାନଙ୍କ ପ୍ରଚାର ଶୁଣିଥିଲେ ଏବଂ ପ୍ରଭୁ ତାଙ୍କ ହୃଦୟ ଉନ୍ମୁକ୍ତ କରିବାରୁ ପାଉଲଙ୍କ କଥାରେ ବିଶ୍ୱାସ କଲେ। ତତ୍ପରେ ସେ ଓ ତାଙ୍କ ପରିବାର ସମସ୍ତେ ସ୍ନାପିତ ହେଲେ। ସେ ଆମକୁ ନିମନ୍ତ୍ରଣ ଦେଇ କହିଲେ, ଆପଣମାନେ ଯଦି ଭାବୁଛନ୍ତି ପ୍ରଭୁଙ୍କଠାରେ ମୋର ପ୍ରକୃତ ବିଶ୍ୱାସ ଅଛି, ତେବେ ମୋର ଅନୁରୋଧ ରକ୍ଷା କରି ମୋର ଗୃହରେ ଆସି ବାସ କରନ୍ତୁ। ଅବଶ୍ୟ ଆମକୁ ତାହା ଅନୁରୋଧଟି ରକ୍ଷା କରିବାକୁ ପଡ଼ିଲା। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 28, ପଦ ସଂଖ୍ୟା 16ରୁ 20। ପରେ 11 ଜଣ ଶିଷ୍ୟ ଗାଲିଲିକୁ ଯାଇ ଯୀଶୁ ନିର୍ଦ୍ଦେଶ ଦେଇଥିବା ପର୍ବତରେ ପହଞ୍ଚିଲେ। ଯେତେବେଳେ ସେମାନେ ତାଙ୍କୁ ଦେଖିଲେ, ସେମାନେ ତାଙ୍କୁ ଆରାଧନା କଲେ, କିନ୍ତୁ କେତେଜଣ ସନ୍ଦେହ କଲେ। ଯୀଶୁ ଆସି ସେମାନଙ୍କୁ କହିଲେ, ସ୍ୱର୍ଗ ତଥା ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ଦିଆଯାଇଅଛି। ଅତଏବ ତୁମ୍ଭେମାନେ ଯାଅ ଏବଂ ସମଗ୍ର ଜାତିର ଲୋକଙ୍କୁ ଶିଷ୍ୟ କର ଏବଂ ସେମାନଙ୍କୁ ପିତା, ପୁତ୍ର ଓ ପବିତ୍ରାତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ। ମୁଁ ତୁମ୍ଭମାନଙ୍କୁ ଯେଉଁ ଆଦେଶ ଦେଇଛି, ସେ ସମସ୍ତ ପାଳନ କରିବା ପାଇଁ ସେମାନଙ୍କୁ ଶିକ୍ଷା ଦିଅ ଏବଂ ମନେ ରଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ମୁଁ ତୁମ୍ଭମାନଙ୍କ ସଙ୍ଗରେ ଅଛି। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।